ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ଆଜି ନୟାଗଡ଼ ଆସିଥିଲୁ, ଘରେ ଥିଲୁ। ସନ୍ଧ୍ୟା ସମୟରେ ଟିକେ ବୁଲିବାକୁ ପଳେଇ ଆସିଲୁ ନୟାଗଡ଼ ପାର୍କ। ଏଇ ନୟାଗଡ଼ ଟ୍ରାଫିକ୍ରୁ ଖଣ୍ଡପଡ଼ା ପଟକୁ ଆସିଲା ବେଳକୁ ଜଷ୍ଟ ହାଫ୍ କିଲୋମିଟର ଆଗରେ ରାଇଟ୍ ସାଇଡ଼୍ରେ ପାର୍କ ପଡ଼ିବ। ବଢ଼ିଆ ହେଇଛି ପାର୍କ ଭିତରଟା, ଏକଦମ ବଢ଼ିଆ ଡ୍ୟାମ୍ଟା ରହିଛି, ପାଣି ବୋଟିଂ ବି ମଧ୍ୟ ହେଉଛି। ତା ସାଙ୍ଗରେ ସେପଟୁ କାଫେ ହେରିକା ଅଛି, ପିଲାମାନେ ଖେଳିବା ପାଇଁ ମଧ୍ୟ ସେ ପାର୍କ ଭିତରେ ରହିଛି। ଛୋଟ ଛୁଆମାନେ ଖେଳିବା ପାଇଁ ଢେର ସାରା ଜାଗା, ବୁଲିବ ବହୁତ ସମୟ। ପାର୍କଟା ଭିତରେ ଏଇଟା ଡ୍ୟାମ୍ଟା, ଏପଟ ସାଇଡ଼୍ରେ ଏଇ ପାହାଡ଼ରା ରହିଛି। ଏପଟ ସାଇଡ଼୍ରେ ଦୁଇପଟ ସାଇଡ଼୍ରେ ପୁରା ପାହାଡ଼ଟା ରହିଛି, ମଝିରେ ବନ୍ଧଟା ଅଛି। ଦିନ ବେଳେ ଆସିଲେ ମଧ୍ୟ ବି ଫଟୋ ଉଠେଇବାକୁ ଢେର ବଢ଼ିଆ ଏକଦମ ସିନେରୀ ରହିବ ସବୁ। ଚାଲ, ଗୁଡ୍ଡୁ ବି ଆସିଛି ମୋର ଆଜି ମୋ ସାଙ୍ଗରେ। ଗୁଡ୍ଡୁ ଆଚ୍ଛା, ଚାଲିକି ଆସ। ବଢ଼ିଆ ଗାର୍ଡେନଟା ହେଇଛି, ଗାର୍ଡେନ ଭିତରେ ଫଟୋ ସୁଟ୍ କରିବା ଆଉ କ'ଣ, ଫଟୋ ଉଠେଇବା ପାଇଁ ବଢ଼ିଆ ବଢ଼ିଆ ଜାଗା ହେଇଛି। ଆଉ ନା ସେଇପଟୁ ବୋଟିଂ ପଏଣ୍ଟଟା ଷ୍ଟାର୍ଟ ହେଉଛି। ବୁଲିବ ବୁଲିବ ଯିବ, ପୁଣି ସେଇଠି ରଖିବ ବୋଧେ ଆଉ ନାଇଁ କି? ସେପଟେ ବୋଧେ ରେଷ୍ଟୁରାଣ୍ଟ ହେରିକା ହେଇଛି କ'ଣ ଆଉ। ବସୁନ ଏଠି। ପାଣି ପାଣି ନୟାଗଡ଼ ଟିକେ ଶୀତ ଅଧିକା ଆଉ। ସେପଟ ସାଇଡ଼୍ ଯିବାନି। ପାର୍କରେ ଆଉ କ'ଣ ଥାନ୍ତା ଯେ? ଯିବାନି ନାଇଁ, ଏଠି ବସିବୁ ବା।
ଦୋଳି ଖେଳିବୁ? ସେଇଠି ବସିବୁ।
ଏପଟ ସାଇଡ଼ଟା ଛୋଟ ପିଲାମାନଙ୍କର ପାର୍କଟା, ପିଲାମାନେ ଖେଳିବା ପାଇଁ ଢେର ସାରା ଦୋଳି ଆଉ ଏଇ ଖସିବା ପାଇଁ, ଏଇଠି ବୁଲିବା ପାଇଁ ସବୁ ରହିଛି। ହଁ, ଧରିତା ଧରି ବୁଲ ହେଲା।
ଗୋଟେ ଭଲ ହେଇଛି। ଧର, ସେ ଏଇଟା ଧର। ଚାରିପଟ ସାଇଡ଼ରେ ପାହାଡ଼ ରହିଛି, ମଝିରେ ଡ୍ୟାମ୍ଟା, ବୋଟିଂ ପଏଣ୍ଟ ଅଛି। ଯିବା ଆଗକୁ କିନା ଦେଖିବା ସବୁ। ସେ ଡ୍ୟାମ୍ ପଟ ସାଇଡ଼ରେ ବୁଲିବା ସେପଟଟା। ଇଭିନିଂ ସମୟରେ ଢେର ଭିଡ଼ ହେଉଛି, ଢେର ଲୋକ ବୁଲିବାକୁ ଆସୁଛନ୍ତି। ବୋଟିଂ ଫୋଟିଂ କରୁଛନ୍ତି ସବୁ, ତା ସାଙ୍ଗରେ ସେପଟ ପାର୍କ ବୁଲୁଛନ୍ତି। ଦେଖି। ପାର୍କ ଭିତରେ ଶୌଚାଳୟ ମଧ୍ୟ ବି ରହିଛି। ପାର୍କ ବିଷୟରେ ଏଇଠି ସବୁ ଲେଖା ହେଇଛି। ବଲାଙ୍ଗୀ ପାର୍କ, ନୟାଗଡ଼। ଗଭୀର ଜଳ ଭିତରକୁ ଆଦୌ ପ୍ରବେଶ କରନ୍ତୁ ନାହିଁ। ଖାଲିରେ କିଏ କାହିଁ ଯିବ, ଅଛି ତ ବୋଟିଂ ପାଇଁ ସୁବିଧା, ସେଥିରେ ଯିବେ। ନୋଟିଫିକେସନଟା ଅଛି ଏଠି। ଆଉ ଯେମିତି ଗଛପତ୍ର କିମ୍ବା ଫୁଲ ଇତ୍ୟାଦିରେ ହାତ ମାରନ୍ତୁ ନାହିଁ, ଏସବୁ ଲେଖା ହେଇଛି। ପାର୍କ ସରି, ପାର୍କ ଭିତରେ ଜିମ୍ ସିଷ୍ଟମ୍ ବି ରହିଛି, ଓପନ୍ ଜିମ୍ଟା ରହିଛି। ସକାଳୁ କିମ୍ବା ସନ୍ଧ୍ୟାବେଳେ ଆସିଲେ ପାର୍କ ଭିତରେ ଏଇଟା ଓପନ୍ ଜିମ୍ କରିପାରିବେ। ସବୁ ଭେରାଇଟିର ଅଛି ସବୁ ଏକଦମ। ବାସ୍ ବାସ୍, ଏଇ ଜିମ୍ ପାଖକୁ ଗୋଟେ ଛୋଟିଆ ମନ୍ଦିର ଅଛି। ଏଇଟା କେଉଁ ଠାକୁର? ମହାଦେବଙ୍କ ମନ୍ଦିର। ତ୍ରିଶୂଳ ତ ଲାଗିଛି ଉପରେ, କିନ୍ତୁ ମାଆଙ୍କ ମନ୍ଦିର ଭଳିଆ ଲାଗୁଛି। ମାଆଙ୍କ ମନ୍ଦିର, ଛୋଟିଆ ମନ୍ଦିରଟିଏ। ବହୁତ ସାରା ଫୁଲ ଗଛ ବି ଲାଗିଛି, ଢେର ଫଟୋ ନେବା। ଆରେ ସେଇ ପଟଟାକୁ ଚାଲ ଯିବା ବେଗି ଶୀଘ୍ର, ଭଲ ଲାଇଟ୍ଟା ଆସିବ। ମସ୍ତ ମସ୍ତ ଫୁଲ ଲାଗିଛି ସବୁ। ଫୁଲ ଗୁଡ଼ା ସବୁ ମସ୍ତ ମସ୍ତ ହେଇଛି। ଏପଟକୁ ଆସ, ଏପଟକୁ, ସେଇପଟକୁ ଯିବା। ହଁ। ହଁ ହଁ ହଁ, ଏଠିକି ଆସୁନା, ଆସ।